ମା ଲୋ, ତମେ ଗୋଡ଼େଇକି ଆଇଛ, ଗୋଡ଼େଇକି ଆଇଛ।
ଆମ ଚ୍ୟାନେଲର ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ।
ସେ 25 ଟଙ୍କା, ଆମେ 14 ଟଙ୍କା।
ସେୟାର କରନ୍ତୁ। ମୋର ଅପା, ଯାହାଙ୍କ ନାମ ଶୁଣିଥିବେ, ସେ ହେଉଛନ୍ତି ସୁମିତ୍ରା ଭଉଣୀ। ତାଙ୍କ ପାଖରେ ବସିଛନ୍ତି ଲକ୍ଷ୍ମୀପ୍ରିୟା ରାଉତ।
ପରିଚୟ ଭାଇ ତମର କହୁନ।
ମୋ ଭାଇ କଣ ସୁରେଶ ଭାଇ ବସିଛନ୍ତି ମୋ ପାଖରେ।
ତାଙ୍କ ପାଖକୁ?
ବସିଛନ୍ତି ବାଇଧର ଭାଇ।
ତାଙ୍କ ପାଖକୁ?
ତାଙ୍କ ଭାଇଙ୍କ ମୁଁ ଗାଁ ଜାଣିନି, ସେ ଭାଇ ବି ବିଜୟ ଭାଇ।
ବାଇକ ଭାଇ।
ଅଜିତ ଭାଇ, ମୁଁ ନିଜେ ତ କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଆପଣ ଖାଆନ୍ତୁ।
ଖାଆନ୍ତୁ। ଆଉ ଆଜ୍ଞା?
ଆପଣମାନେ।
ମୁଁ ଖାଇବା ଲୋଭି ଟିକେ ଆଜ୍ଞା।
ଓହୋ। ଏପଟେ ବସିଛନ୍ତି ଗାୟିକା ପ୍ରଭାତୀ ସ୍ୱାଇଁ ମହୋଦୟା। ଏଠି ତାଙ୍କର ହଜବ୍ୟାଣ୍ଡ ବସିଛନ୍ତି ଭାଗବତ ସ୍ୱାଇଁ ଭାଇ ମୋର। ଆଉ ଇଏ ଆମର ଏଠି ବସିଛନ୍ତି।
ଆମ ବର ଆଉ ସୁଭଦ୍ରାଙ୍କ ବର।
ଆମ ଚ୍ୟାନେଲର କର୍ମକର୍ତ୍ତା ବସିଛନ୍ତି ଏବଂ ଗାୟିକା ଶ୍ରୀମତୀ ସୁଭଦ୍ରା ବେହେରା ବସିଛନ୍ତି। ଆଜି ଖାଇବା ପୂର୍ବରୁ ଭଲ ଖାଦ୍ୟ ବି ହେଇଛି। ମଟନ ସହିତ ଭାତ ହେଇଛି, ଭାତ ସହିତ ଡାଲମା ହେଇଛି, ଆମ୍ବ ହେଇଛି।
ଖାଇବା ବଢ଼ା ସବୁ ଦେଖିବ।
ଆଉ ଏବଂ ମୋର ସୁମି ବାପା ବସିଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଆନ୍ତି। ତାଙ୍କ ମୁଖରୁ ଶୁଣିବା ପୂର୍ବରୁ ଖାଇ ବସିଛନ୍ତି ତ ଏବେ ହେବନି, ପରେ ମୁହୂର୍ତ୍ତରେ ଶୁଣିବେ ଆପଣ। ଆଉ ମୋ ସୁରେଶ ଭାଇ ବସିଛନ୍ତି, କମେଡ଼ି ମାଧ୍ୟମରେ ଲୋକମାନଙ୍କୁ ଆୟତ୍ତ କରନ୍ତି ଏବଂ ଲୋକମାନଙ୍କୁ ଖୁସି ଆନନ୍ଦ ଦିଅନ୍ତି। ବହୁତ ସୁନ୍ଦର ଲାଗେ ତାଙ୍କ କମେଡ଼ି। ବାଘ ଭାଇ ବହୁତ ବଜାନ୍ତି, ଭଲ ଭଲ ବଜାନ୍ତି। ଏବଂ ଅଖି ଭାଇ।
ସେଇଟା ଖାଇବ ପାରିବ।
ଆମର ବିଜୟ ଭାଇ, ବାଇଧର ଭାଇ ଯାହା କହନ୍ତି, ବାଇଆ ଯାହା କହେ ସେଇଆ ଠିକ୍ ଅଛି ଆଜ୍ଞା। କିନ୍ତୁ ଅନ୍ୟ ଟିକେ ଭାଉଜ ଭାଇ, ସରି ସରି, ଭାଉଜ କହିଦେବି ସରି।
କହୁଛୁ କହ।
କିଏ ମୋ ନନା ବସିଛନ୍ତି। ମୋ ନନା ବହୁତ ଭଲ, କିନ୍ତୁ ଗୁପଚୁପ କରିବାକୁ ଦେବା ପାଇଁ ବହୁତ କଷ୍ଟ ଅନୁଭବ କରନ୍ତି। ଆଇସ୍କ୍ରିମ୍ ଦେଇନାହାନ୍ତି, ତାଙ୍କୁ ଆମେ କହିବାର ଅଧିକାର ଅଛି। ସେକରେ ବସନ୍ତି ମୋ ଅପା। ମୋ ଅପା ବହୁତ ସୁନ୍ଦର, ବହୁତ ଭଲ ଗାଆନ୍ତି। ମୋ ନନା ବି ବହୁତ କିଙ୍ଗ। କିନ୍ତୁ ନନା, ତମ ପେଟ ବାହାରିବାର କିଛି କାରଣ କହିପାରିବେ?
ତାଙ୍କ ଶାଳୀ ଆସିଛନ୍ତି ବୋଲିକି।
ଆଉ ମୋ ନନାଙ୍କ ଶାଳୀ ଆସିଛନ୍ତି। ଆମର ଏକରେ ତ ମା ବାଢ଼ୁଛନ୍ତି। ଆଉ ମୋ ଅପା କିଛି କହିବେ, ମୋ ସୁମି ଅପା କିଛି କହିବେ, ଦୟାକରି ଶୁଣନ୍ତୁ।
ଆଜି ମଟନ୍ ହେଇଛି। ମଟନ୍ ସାଙ୍ଗକୁ ଆମ୍ବ, ପିଆଜ ଆଉ କାକୁଡ଼ି ସାଲାଡ଼। ମସ୍ତ ହେଇଛି ଖାଇବା।
ହଁ ବା ବା।
ଦେଖନ୍ତୁ, ସବୁଠୁ ଖାଇବା ମୋର କମ୍। ମଟନ୍ ମାତ୍ର 2 ପିସ୍ ମୁଁ ଖାଉଛି, ଭାତ ଏତିକି।
ମୋର ଜମା ମୁଁ ଯାହା ପିଇଛି।
ସବୁଠୁ ଖାଦ୍ୟ ଅଧିକ ହେଉଛି ଆମ ବାୟକ ଅକ୍ଷୟ ରାଉତଙ୍କର। ସେ 2 ଖଲି ଖାଆନ୍ତି। ଖାଇକି ପୁଅ ଆମର ଦାନ୍ତ ଖୋଳି ଖୋଳି ଆସୁଛନ୍ତି। ପୁଅ।
ହଁ।
ମଟନ୍ କେତେ ଖାଇଛ?
ମଟନ୍ ତଥାପି ଅଧ କିଲୋ ଖଣ୍ଡେ ହେବ।
ଓହୋ। ସେ ସୁମିନାନୀ ମୁହଁ ପୋଛୁଛନ୍ତି। ଏଠି ଦିଦି ସବୁ ରୋଷେଇ କରିଥିଲେ, ଦିଦି ମାନେ। ଆଉ କେତେ ମଟନ୍ ବଳିଛି ଦେଖିବା। ଆମେ ଏବେ ଖାଇକି ଉଠିଲୁ। ସେଠି ସେ ଗାୟିକା ଠିଆ ହେଇଛନ୍ତି। ଏଇଟା ବାଇଆଣୀ। ଏଠି ରୋଷେଇ ପତ୍ର ଆମ ପାଇଁ ହେଉଥିଲା।
ମୁଁ ସୁରେଶ ରାଉତ, ହ୍ୟାଣ୍ଡିକ୍ୟାପ୍ଟ ପିଲା। ଆଉ ମୋତେ ଟିକେ ଆପଣମାନେ ସମସ୍ତେ ଟିକେ ଦୟା କରିବେ, ଭତ୍ତା କେମିତି ମୋର ହେଇଯାଉ।
ତମର କ'ଣ ଆଉ ଅଛି ଅଭିଯୋଗ?
ମା, ମୋର କିଛି ଅବଜେକ୍ସନ ନାହିଁ, ସବୁ ଭଲ।
ତମର ଅଭିଯୋଗ ସବୁ ଠିକ୍ ଅଛି?
ମୋର ଥିଲା, ଅବଜେକ୍ସନ ଥିଲା, ହେଲେ ଏବେ ନାହିଁ।
ହଁ, ନାହିଁ। ଆଉ କାହାର କ'ଣ ଅଛି?
ମୋର କିଛି କହିବାର ଅଭିଯୋଗ ଅଛି।
କ'ଣ?
ମୋ ନନା ଖାଇଲେ କାହିଁକି ଅସୁସ୍ଥ ହୋଇ ପଡ଼ିଲେ, ସେ ବିଷୟରେ ମୁଁ ବୁଝିବା ପାଇଁ ଚାହୁଁଛି।
କ'ଣ ଖାଇଲେ ଏମିତି ଅସୁସ୍ଥ ହେଲେ?
ମଟନ୍ ଖାଇଲେ।
ହଁ।
ତେଣୁ ପେଟଟା 2 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ବଢ଼ିଛି। ଅନୁରୋଧ ଆପଣଙ୍କୁ।
ଶୋଧିବେନି।
ତମର ତ ଇଏ ଅଣଗୋଷ୍ଠିଆ ଚ୍ୟାନେଲ।
ଦର୍ଶକମାନଙ୍କୁ ଅନୁରୋଧ କରୁଛି, ମୋ ନନା ଯେଉଁ କଥା କହିଲେ ଜାଣିପାରିଲେ, ମୋ ନନା ଟିକେ ଗଞ୍ଜେଇ ଖାଇଛନ୍ତି।
ମୁଁ ଗାୟିକା ସୁଭଦ୍ରା ବେହେରା, କେନ୍ଦୁଝର ଇଏ ତ କ'ଣ ଅଲେଖପଡ଼ାରେ ବାଦପାଲା ଚାଲିଛି। ମୋର ପ୍ରତିଯୋଗିତା ପ୍ରତିଦ୍ୱନ୍ଦ୍ୱୀ ଗାୟିକା ପ୍ରଭାତୀ ସ୍ୱାଇଁ। ରାତିରେ ପ୍ରବଳ ବାଡ଼ିଆ ବାଡ଼ି ହେଉଛି, ଆଜି ଗଣ୍ଡଗୋଳ ପ୍ରବଳ ହେବାର ଅଛି।
ନାଇଁ, ଆମର ସବୁ ଭାତ ଖାଇବେନି, ଆମର ତିନି ଜଣ ଭାତ ଖାଇବେ, ତିନି ଜଣ।
ମୋର 32 33 ହବ।
ହଁ।
ମୁଁ ପାଲା 12 ବର୍ଷ ବାସା ହେଇକି ଛୁଆ ପିଲା ମା ହେଇକି। ବାପା ଆମର 2 ଜଣ।
ପିଲା ଛୁଆ କେତେ? ପିଲା ଛୁଆ ଝିଅ
ଝିଅ ବଡ଼।
ତାପରେ ପୁଅ, ତାପରେ ଝିଅ।
ମୋ ସୁମି ନାନୀ ମୋର ଆମେ ବେଲ ନେଉଛୁ, ପଣା କରିବୁ, ଖାଇବୁ। ଆମେ ପିଇସି ପୁତୁରା ବହୁତ ଭଲ।
ଟିକେ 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 ଭିତରେ ଗଲ ଗଲ।
ଆଉ ମୋ ନନା ବହୁତ ରାଗି, କିନ୍ତୁ ଆମକୁ ଗୁପଚୁପ ଦେଇନାହାନ୍ତି ଖାଇବାକୁ। ଆମେ କହିଦେବୁ ରାତି ପାଇଲେ।
ପାଲା ବାଲା କହୁଛନ୍ତି ବେଲ ପାଚିଲେ ଗଛରେ ପତ୍ର ରୁହେ ନା। ତ ବେଲ ପାଚିଛି, ଗଛରେ ପତ୍ର ଅଛି।
ନାଇଁ ନାଇଁ।
କାରଣ କଣ?
ଝଡ଼ିକିରି କଣ ହେଇଛି?
ହଁ, କଅଁଳିଛି ତ ନା। ପତ୍ର ଅଛି
ଏବେ ନା ଆଉ ଏବେ କଣ ହେଇଛି ନା ଆଉ।
ଯେପର୍ଯ୍ୟନ୍ତ ଗଛରେ ପତ୍ର ଥିବ ସେ ପର୍ଯ୍ୟନ୍ତ ବେଲ ପାଚିବ
ନା।
ଏ ଛୋଟା ଛୋଟା ଗଲା, ତାର ଅପରେସନ ହେଇଛି, ତା ପିଲା ରହିଥିଲା 60,000 ପାଇବ। କଥା ମିଛ କହୁଛି? ହଁ, କହୁଥିଲ।
ସୁମି ଏ ମୋ ବାପାଙ୍କୁ ମୁଁ କିଏ ପଚାରିବି? ତମେ ପଚାରୁନ।
ଆରେ ଶୁଣୁ, ଛୋଟା ଅପରେସନ ପିଲା ରହିନି, 60,000 ପାଇବନି? 60,000 ପାଇବ। ଆଉ କାହାର?
ବଡ ବଡ ବେଲ ହେଇଗଲା ନା।
ଆଉ ବଡ ବଡ
ଆମର ଗଛ ଅଛି ଯେ ଏଡ଼ିକି ଏଡ଼ିକି ବେଲ।
ନାଇଁ ଗୋ, ଆଉ ବଡ ବଡ ହୁଏ।
ହଁ, ଏଇ ବେଲ ଗୁରା ପାଚିଥିଲା।
ଛିଣ୍ଡିବ ହେଲେ ପାଇବା ଏ ବେଲଟା ତଳେ ପଡ଼ିଲା ବେଳେ ଫାଟିଯିବ। ମୁଁ କଂକ୍ରିଟ ଅଛି ନା।
ନିଅ ଗାଇକା।
ଗ୍ୟାସ୍ କରିବେ କି ବେଲ?
ମୁଁ ଆମ୍ବ ଖାଉଛି, ସେ ଫୁଲ ବଢଉଛି।